କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ କ'ଣ ରଖିଛି, ସେ ସମ୍ବନ୍ଧରେ କହିବା ପୂର୍ବରୁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଏଇ ବର୍ତ୍ତମାନ ଆପଣଙ୍କ ପାଇଁ ଏଠି ଅନେକ ଗୁଡ଼ିଏ ଉପରତ୍ନ ସଜାଡ଼ିକି ରଖିଛି। ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାରର ଉପରତ୍ନ ସଜାଡ଼ିକି ରଖିଛି। ତେବେ ଆଜିର ଭିଡ଼ିଓଟି ମଧ୍ୟ ସେହି ଉପରେ ପର୍ଯ୍ୟବେସିତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଏଇ ଯେଉଁ ଟାଇଗର ଷ୍ଟୋନ୍ ଅଛି, ଟାଇଗର ରତ୍ନ, ଉପରତ୍ନ କୁହାଯାଏ, ଟାଇଗର I ଉପରତ୍ନ ମଧ୍ୟ କୁହାଯାଏ, ଏହାର ବ୍ୟବହାର, ଏହାର ଆବଶ୍ୟକତା ଏବଂ ଏହାକୁ ଆପଣ ଉପଯୋଗ କରି କି ପ୍ରକାର ଲାଭବାନ ହୋଇପାରିବେ ଏବଂ ତତ୍ସହିତ ଏହାକୁ କିପରି ଭାବରେ ଉପଯୋଗ କରିପାରିବେ ଆପଣଙ୍କ ଜୀବନରେ, ସେ ସମ୍ବନ୍ଧରେ ଆଲୋଚନା କରିବି। ଏଇ ଟାଇଗର I stone ଯେ କେତେ ଦରକାରୀ, କେତେ ଶକ୍ତିଶାଳୀ ଏବଂ ଏହାର କାର୍ଯ୍ୟ କରିବାର ପ୍ରଣାଳୀ କିପରି ରହିଛି, ତାହା ଆପଣଙ୍କୁ ଜଣାଇବି। ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକ ପରି ମଧ୍ୟ ଏହି ଭିଡ଼ିଓର ଶେଷରେ ଏଇ ଯେଉଁ ବାକ୍ସରେ ଥିବା ଯେଉଁ ଦିବ୍ୟ ଗ୍ରନ୍ଥ ଆପଣଙ୍କୁ ସୂଚନା ପୂର୍ବରୁ ଦେଇସାରିଛି, ସେ ଦିବ୍ୟ ଗ୍ରନ୍ଥରୁ ଆଜି ଆଉ ଏକ ଦିବ୍ୟ ମନ୍ତ୍ର ଆପଣଙ୍କୁ ଜଣାଇବି, ଯାହାକୁ ଉପଯୋଗ କରି ଆପଣ ଜୀବନରେ ଅନେକ ଉନ୍ନତି ଲାଭ କରିପାରିବା ସହିତ ଅନେକ ନାମ ଯଶ ସୁଖ ସମୃଦ୍ଧି ମଧ୍ୟ ଲାଭ କରିପାରିବେ। ତେବେ ଏସବୁ ସମ୍ବନ୍ଧରେ ଜାଣିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ଏବେ ଏଇଟାରେ ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆହୁରି ଅନେକ ଆପଣଙ୍କ ଉପଯୋଗରେ ଆସିଲା ପରି ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ। ତେବେ ଆସନ୍ତୁ, ଏବେ ଆମେ ଜାଣିବା ଏଇ ଟାଇଗର I stone ବିଷୟରେ। ଏଇ ଯେଉଁ ଟାଇଗର I stone ଆପଣଙ୍କୁ ଦେଖେଇଲି, ଏହାକୁ ଜ୍ୟୋତିଷକ ଶାସ୍ତ୍ରରେ ଏକ ଉପରତ୍ନ ଭାବରେ ଉପଯୋଗ କରାଯାଏ। ଏହାକୁ ସାଧାରଣତଃ ରୁବି ଷ୍ଟୋନ୍, ମାଣିକ୍ୟ ଷ୍ଟୋନ୍ର ଉପରତ୍ନ ଭାବରେ ମଧ୍ୟ ବ୍ୟବହାର କରାଯାଏ। ତତ୍ସହିତ ଏହାର ସ୍ୱତନ୍ତ୍ର ରଙ୍ଗ, ସ୍ୱତନ୍ତ୍ର ଅପ୍ଟିକାଲ ରିଫ୍ଲେକ୍ଟାନ୍ସ ଯେଉଁ ରହିଛି, ତା ଫଳରେ ଏହାକୁ ସୌନ୍ଦର୍ଯ୍ୟ ବୃଦ୍ଧି ନିମିତ୍ତ ଜୁଏଲାରୀ ଷ୍ଟୋନ୍ ଭାବରେ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଏସବୁ ବ୍ୟତୀତ ମଧ୍ୟ ଏହାର ଆହୁରି ଅନେକ ଚମତ୍କାରୀ ଗୁଣ ଗୁଡ଼ିକ ରହିଛି। ଯେପରିକି ଏହି ଷ୍ଟୋନକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ମାନସିକ ସନ୍ତୁଳତା ବଜାୟ ରହିବ, ମାନସିକ ସ୍ଥିରତା ରହିବ, ମାନସିକ ଶକ୍ତି ବୃଦ୍ଧି ପାଇବ, ସ୍ମରଣ ଶକ୍ତି ବୃଦ୍ଧି ପାଇବ ଏବଂ ଦୃଢ଼ ଇଚ୍ଛା ଶକ୍ତି ଜାଗ୍ରତ ହେବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ନୂତନ କର୍ମ କରିବାର ପ୍ରେରଣା ମନ ମଧ୍ୟରେ ଜାଗ୍ରତ ହେବ, ବୃଥା ଭୟ ଦୂର ହେବ। ଏହା ପରୀକ୍ଷାମୂଳକ ଭାବେ ପରୀକ୍ଷା କରାଯାଇ ଏହା ନିଶ୍ଚିତ କରାଯାଇଛି ଯେ ଏହା 100% ଭାବରେ ଏହି ଗୁଡ଼ିକ, ଏହି ସବୁ ଯୋଉ କହିଲି ଲକ୍ଷଣ ଗୁଡ଼ିକ, ଏହା ଯୋଉ ଏହି ଗୁଡ଼ିକ ଉପକାରିତା ଏହା ଧାରଣ କରୁଥିବା ବ୍ୟକ୍ତିକୁ ଯୋଗାଉଛି। ତତ୍ ସହିତ ଏହାକୁ ଧାରଣ କରୁଥିବା ବ୍ୟକ୍ତିଙ୍କ ଠାରେ ଧନାଭାବ ଦେଖାଦିଏ ନାହିଁ। ଏହା ଧନକୁ ଆକର୍ଷଣ କରେ ଏବଂ ଏହାର ଯୋଉ କହିଥିଲି ପ୍ରଥମେ ଅପ୍ଟିକାଲ ରିଫ୍ଲେକ୍ଟାନ୍ସ ରହୁଛି, ତାହା ଫଳରେ ମନସ୍ତାତ୍ତ୍ୱିକ ସ୍ତରରେ ଯଦି କୌଣସି ଅସୁସ୍ଥ ବ୍ୟକ୍ତି ଏହାକୁ ଧାରଣ କରନ୍ତି, ସେ ଯଥାଶୀଘ୍ର ସେ ଯୋଉ ମନସ୍ତାତ୍ତ୍ୱିକ ଅସୁବିଧା ରହିଛି, ତାହା ଦେହରୁ ଦୂର ହୋଇଯିବ। ଯେଉଁମାନଙ୍କ ଜୀବନରେ ଶତ୍ରୁ ଭୟ ଲାଗି ରହୁଛି, ସେମାନେ ଏହି ରତ୍ନ ଧାରଣ କରିବା ଦ୍ୱାରା ସେମାନଙ୍କ ଜୀବନରୁ ଶତ୍ରୁ ଭୟ ମଧ୍ୟ ଦୂର ହୋଇଯିବ। ଏହା ନିଶ୍ଚିତ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏହି ରତ୍ନ ଧାରଣ କରିବା ଦ୍ୱାରା ଆମ ଶରୀରରେ ଥିବା ମଣିପୁର ଚକ୍ର, କୁଣ୍ଡଳିନୀ ଶକ୍ତି ମଧ୍ୟରେ, କୁଣ୍ଡଳିନୀ ଶକ୍ତି ଯେଉଁ ଜାଗ୍ରତ କରିବା ନିମନ୍ତେ ଆମର ଯେଉଁ ଶରୀରରେ ସାତୋଟି ଚକ୍ର ରହିଛି, ସେଥିମଧ୍ୟରୁ ମଣିପୁର ଚକ୍ରକୁ ଏହା ଜାଗ୍ରତ କରାଇବାରେ ବିଶେଷ ସହାୟକ ହୋଇଥାଏ। ଏବଂ ଯେପରି ଆପଣ ଜାଣିଛନ୍ତି, ଏହି ମଣିପୁର ଚକ୍ର ଜାଗ୍ରତ ହେବା ଦ୍ୱାରା ଆମ ଶରୀର ମଧ୍ୟରେ ଯେଉଁ ନୂତନ ଉତ୍ସାହ, କର୍ମ କରିବାର ଶକ୍ତି, ଆତ୍ମବିଶ୍ୱାସ ଏହା ବୃଦ୍ଧି ପାଇଥାଏ। ତେଣୁ ଏହି ରତ୍ନର ଯେ କେତେ ଆବଶ୍ୟକତା, ତାହା ଆପଣମାନେ ବୁଝିପାରୁଥିବେ। ଯେକୌଣସି ଛାତ୍ରଛାତ୍ରୀ ହୁଅନ୍ତୁ, ଯଦି ଆମେ ଛାତ୍ରଛାତ୍ରୀଙ୍କୁ ଏହା ଧାରଣ କରିବା ପାଇଁ ଦେଉଛେ, ତେବେ ସେମାନଙ୍କର ମାନସିକ ସ୍ଥିରତା ବୃଦ୍ଧି ପାଇବା ଦ୍ୱାରା, ସେମାନଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇବା ଦ୍ୱାରା ଅନେକ ପାଠ, ଅନେକ ବିଦ୍ୟା ନିଜ ଆୟତ୍ତକୁ ନେଇପାରିବେ। ଯଦି ଆମେ ବ୍ୟବସାୟୀମାନଙ୍କୁ ଏହା ଧାରଣ କରିବା ପାଇଁ ଦେଉଛେ, ତେବେ ବ୍ୟବସାୟୀମାନଙ୍କର ଯେଉଁ ଧନକୁ ଆକର୍ଷଣ କରିବା, ସୁଖ ସମୃଦ୍ଧି ବୃଦ୍ଧି କରିବା ତଥା ମାନ ସମ୍ମାନ ବୃଦ୍ଧି କରିବାର ଯେଉଁ ଗୁଣ ରହିଛି, ତାହା ମଧ୍ୟ ବ୍ୟବସାୟୀମାନଙ୍କୁ ଲାଭବାନ କରାଇବ। ତତ୍ସହିତ ଯେକୌଣସି ସାଧାରଣ ବ୍ୟକ୍ତିଙ୍କୁ ଦେଲେ ସମସ୍ତଙ୍କର ମାନସିକ ସ୍ଥିରତା ନିତ୍ୟାନ୍ତ ଅପରିହାର୍ଯ୍ୟ। ତେଣୁ ଯେକୌଣସି ବି ବ୍ୟକ୍ତି ବିଶ୍ୱାସ ଏହାକୁ ଧାରଣ କରିବା ଦ୍ୱାରା ଲାଭାନ୍ୱିତ ହୋଇପାରିବେ ନିଶ୍ଚିନ୍ତ। ଏହାକୁ ଧାରଣ କରିବାର ବିଧି ହେଲା, ଏହାକୁ ଆପଣ ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ପ୍ରାତଃ 7 ଘଣ୍ଟା 30 ମିନିଟ୍ ମଧ୍ୟରେ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଠି ଅଥବା ବୃଦ୍ଧ ମଧ୍ୟମା ଆଙ୍ଗୁଠିରେ ରୂପା ମୁଦ୍ରିକାରେ ଧାରଣ କରିପାରିବେ। ଏହାକୁ ଧାରଣ କରିବା ପୂର୍ବରୁ ଏହି ରୂପା ମୁଦ୍ରିକା କରିସାରିବା ପରେ ଏହାକୁ କିଛିଟା ଶକ୍ତି ପ୍ରଦାନ କରାଯାଇଥାଏ କିମ୍ବା ଆପଣ ଶକ୍ତି ପ୍ରଦାନ କରିପାରନ୍ତି, କହିପାରନ୍ତି କିମ୍ବା ଶୁଦ୍ଧପୂତ କରାଯାଇଥାଏ। ତାହାର ବିଧି ହେଉଛି, ଏହାକୁ ପ୍ରଥମେ 12 ଘଣ୍ଟା ରୂପା ମୁଦ୍ରିକା ସହିତ ଲୁଣ ମିଶ୍ରିତ ପାଣିରେ ପକାଇ ରଖିବେ। ତାପରେ ଏହାକୁ ବାହାର କରି ସମ୍ପୂର୍ଣ୍ଣ ପରିଷ୍କାର କରିସାରିଲା ପରେ ସୂର୍ଯ୍ୟ ରଶ୍ମିରେ 2 ଘଣ୍ଟା ରଖିବେ। ରଖି ସାରିଲା ପରେ ତତ୍ପର ଦିନ ଏହାକୁ ପ୍ରାତଃ 7 ଘଣ୍ଟା 30 ମିନିଟ୍ ମଧ୍ୟରେ ଗୁରୁବାର ଦିନ ଧାରଣ କରିବେ। ପ୍ରତ୍ୟେକ 3 ମାସରେ ଆପଣ ଏହିପରି କରିପାରିବେ, ଯାହାଦ୍ୱାରା ଏହାର ଶକ୍ତି ପୂର୍ବବତ ବଜାୟ ରହିବ। ଏବଂ ଏହାକୁ ରାତ୍ରରେ ଆପଣଙ୍କର ଝରକା ପାଖରେ କିମ୍ବା ଖୋଲା ସ୍ଥାନରେ ରଖିବା ଦ୍ୱାରା ଚନ୍ଦ୍ର କିରଣ ଦ୍ୱାରା ମଧ୍ୟ ଏହା ଶକ୍ତିମାନ ହୋଇଥାଏ, ଶକ୍ତି କେନ୍ଦ୍ରିତ ଏ ଦ୍ୱାରା ହୋଇଥାଏ। ଏବେ ଯାହା ମୁଁ ଆଶା କରୁଛି କି ଏଇ ଯେଉଁ ଟାଇଗର ଷ୍ଟୋନର ଆପଣଙ୍କୁ ଯେଉଁ ସବୁ ସୂଚନା ଦେଲି, ଏହାକୁ ଆପଣ ନିଶ୍ଚିତ ଭାବରେ ଉପଯୋଗରେ ଲଗାଇ ପାରିବେ। ଏବଂ ସଠିକ ଟାଇଗର ଷ୍ଟୋନ୍ ଆପଣ ପାଇବାକୁ ଚାହିଁଲେ ଆପଣ ମୋ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଏବଂ ଯଦି ଆପଣ କୌଣସି ଠାରୁ ପାଉଛନ୍ତି, ତେବେ ଏହି ଯେଉଁ ବିଧିରେ କହିଲି, ଏହି ବିଧିରେ ଆପଣ ଏହାକୁ ଶକ୍ତି କେନ୍ଦ୍ରିତ କରି, ଶକ୍ତି ପ୍ରଦାନ କରି ଆପଣ ଉପଯୋଗ କରିପାରିଲେ, ଆପଣଙ୍କ ଆଙ୍ଗୁଠିରେ ଧାରଣ କଲେ ନିଶ୍ଚିତ ଭାବରେ ଲାଭବାନ ହୋଇପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ଟାଇଗର ଷ୍ଟୋନ୍ ସମ୍ବନ୍ଧରେ ଯେଉଁ ସୂଚନା ପ୍ରଦାନ କଲେ, ତାହା ନିଶ୍ଚିତ ଭାବରେ ଆପଣଙ୍କର ଉପକାରରେ ଆସିବ ଏବଂ ଆପଣ ଏହାକୁ ପସନ୍ଦ କରିଥିବେ ଅବଶ୍ୟ। ଏବେ ଆସନ୍ତୁ ଜାଣିବା ଆମର ସେହି ଦିବ୍ୟ ଗ୍ରନ୍ଥରେ ଆଜି ପାଇଁ କ'ଣ ମନ୍ତ୍ର ରହିଛି ଏବଂ ଆଜିର ମନ୍ତ୍ର ଆପଣଙ୍କୁ କିଭଳି ଭାବରେ ଜୀବନରେ ସୁଖ ସମୃଦ୍ଧି ତଥା ସୌଭାଗ୍ୟ ପ୍ରଦାନ କରୁଛି। ଆଜିର ଯେଉଁ ମନ୍ତ୍ରଟି ରହିଛି, ତାହା ହେଉଛି ସୂର୍ଯ୍ୟ ସ୍ତବରାଜ। ଏହି ସୂର୍ଯ୍ୟ ସ୍ତବରାଜ ଭବିଷ୍ୟ ପୁରାଣ ଅନ୍ତର୍ଗତ ବ୍ରାହ୍ମ ପର୍ବରୁ ଆସିଅଛି। ଏହି ସୂର୍ଯ୍ୟ ସ୍ତବରାଜକୁ ପ୍ରତ୍ୟହ ନିୟମିତ ଭାବରେ ପାଠ କରିବା ଦ୍ୱାରା ମନୁଷ୍ୟ ମଧ୍ୟରେ ଅନେକ ଶକ୍ତି ଜାଗୃତ ହୋଇଥାଏ, ସୂର୍ଯ୍ୟ ଗ୍ରହଙ୍କର, ରବି ଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ତଥା ସମାଜରେ ଆପଣଙ୍କୁ ସମ୍ମାନ ପ୍ରଦାନ କରିବା ସହିତ ଉପର ସ୍ତର ସରକାରୀ ସ୍ତରରୁ ଅନେକ ଲାଭବାନ ହୋଇଥାନ୍ତି ତଥା ଆପଣଙ୍କର ଜୀବନରେ ଧନାଭାବ ଦୂର ହୋଇଥାଏ, ଧନ ସମୃଦ୍ଧି ଗୃହରେ ବୃଦ୍ଧି ପାଇଥାଏ। ଏହି ସୂର୍ଯ୍ୟ ସ୍ତବରାଜଟି କ'ଣ, ତାହା ଧ୍ୟାନପୂର୍ବକ ଶୁଣନ୍ତୁ, ଯଦି ପାରୁଛନ୍ତି ଲେଖି ରଖନ୍ତୁ। ଏହି ସୂର୍ଯ୍ୟ ସ୍ତବରାଜଟି ହେଉଛି ଓಂ ବିକର୍ତ୍ତନୋ ବିବସ୍ୱାଞ୍ଚ ମାର୍ତ୍ତଣ୍ଡ ଭାସ୍କର ରବି ଲୋକ ପ୍ରକାଶକ ଶ୍ରୀମାନ ଲୋକ ଚକ୍ଷୁ ଗ୍ରହେଶ୍ୱର ଲୋକ ସାକ୍ଷୀ ତ୍ରିଲୋକେଶಂ କର୍ତ୍ତା ହର୍ତ୍ତା ତମିସ୍ରହା ତପନ ସ୍ଥାପନଶ୍ଚୈବ ଶୁଚି ସପ୍ତା ସ୍ୱବାହନ ଗର୍ଭସ୍ଥି ହସ୍ତ ବ୍ରହ୍ମା ଚ ସର୍ବଦେବ ନମସ୍କୃତେ। ଏଇ ଯୋଉ ସୂର୍ଯ୍ୟ ସ୍ତବରାଜଟି କହିଲି, ଏହାକୁ ଆପଣ ନିୟମିତ ପାଠ କରନ୍ତୁ। ନିୟମିତ ପାଠ କଲେ ଏହା ଯେ ଆପଣଙ୍କୁ କି ସୁଫଳ ଦେବ, ତାହା ଆପଣ ନିଜେ ମଧ୍ୟ ଜାଣିପାରିବେ, ନିଜେ ମଧ୍ୟ ଅନୁଭବ କରିପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ଏବଂ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ ସୂଚନା ପ୍ରଦାନ କଲି, ତାହାକୁ ଉପଯୋଗ କରି ଆପଣ ନିଶ୍ଚିତ ଭାବରେ ଜୀବନରେ ଉପକୃତ ହୋଇପାରିବେ। ତେବେ ଏହି ଭିଡ଼ିଓକୁ ଯଦି ଆପଣ ପସନ୍ଦ କରୁଛନ୍ତି ଏବଂ ଏହାକୁ ନିଶ୍ଚିତ ଭାବରେ ଲାଇକ୍ ଓ ସେୟାର କରି ମୋତେ ଅଧିକରୁ ଅଧିକ ଉତ୍ସାହିତ କରିବା ସହିତ ଆପଣଙ୍କର ଜ୍ଞାତି ପରିଜନମାନଙ୍କୁ ମଧ୍ୟ ଏହି ସୂଚନା ଅନାୟାସରେ ଜଣାଇ ପାରିବେ। ଏବଂ ଏବେ ବି ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଯଦି ଅଧିକ କିଛି ଜାଣିବାର ଅଛି କିମ୍ବା ଆପଣଙ୍କ ମନରେ ଯଦି କିଛି ସନ୍ଦେହ ଅଥବା ପ୍ରଶ୍ନ ଅଛି, ତେବେ ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଯାହାର ଉତ୍ତର ମୁଁ ଅବଶ୍ୟ ଦେବି। ନଚେତ୍ ମୋ ସହିତ ଏଇ ଯେଉଁ ଫୋନ୍ ନମ୍ବର ଦିଆଯାଇଛି, ଏଥିରେ ଯୋଗାଯୋଗ କରିପାରିବେ। ନମସ୍କାର, ଶୁଭମ ଭବତୁ।